ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ରେଲୱେ ଷ୍ଟେସନ ନାଁଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଗୋଟେ ରିପ୍ରେଜେଣ୍ଟେସନ ଆଣିକି ଆସିଛନ୍ତି ପୁରୀରୁ ଆମର ସମସ୍ତେ ଭାଇମାନେ। ମୋର ନିବେଦନ ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଯେ ଅତି ଶୀଘ୍ର ୟାର ରେକମେଣ୍ଡେସନ ୟୁନିୟନ ହୋମ ମିନିଷ୍ଟ୍ରିକୁ ପଠାଯାଉ। ଆମେ ଏଟାକୁ ଏହି ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନାଁରେ ରେଲୱେ ଷ୍ଟେସନ ହେବା କଥା।
ନମସ୍କାର। ଆଜି ରେଳ ଭବନରେ ଦେଶର ରେଳମନ୍ତ୍ରୀ ଶ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଦାବିପତ୍ର ଦିଆଗଲା ଏବଂ ସେଥିରେ ତାଙ୍କୁ ଜଣାଇ ଦିଆଗଲା ଯେ ପୁରୀ ଷ୍ଟେସନର ନାଁ, ପୁରୀ ରେଳଷ୍ଟେସନର ନାଁ ପୁରୀ ସହିତ ଶ୍ରୀ ଜଗନ୍ନାଥ ଧାମ ଯୋଡ଼ିକରି ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ। ଆଗରୁ ସେ ଆମକୁ ସମୟ ଦେଇଥିଲେ, ସେତେବେଳେ ମଧ୍ୟ ଆଲୋଚନା ହେଇଥିଲା, ଏବେ ମଧ୍ୟ ଆଲୋଚନା ହେଲା ଏବଂ ସିଏ ଆମକୁ କହିଲେ ଯେ ଆପଣମାନେ ଏ ବାବଦରେ ଟିକେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାନ୍ତୁ। ଆମେ ତାଙ୍କୁ ଅବଗତ କଲୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଆଗରୁ ଦାବିପତ୍ର ଦେଇସାରିଛୁ, ତଥାପି ଆଉ ଥରେ ଆମେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିବୁ। ତେଣୁକରି ରାଜ୍ୟ ଆଉ କେନ୍ଦ୍ରର ଯେଉଁ ସମନ୍ୱୟ, ସେ ସମନ୍ୱୟକୁ ନେଇ ରେଳମନ୍ତ୍ରୀ ରାଜି ହେଇଛନ୍ତି ଯେ ପୁରୀ ଯେହେତୁ ପୁରୀ ଶ୍ରୀ ଜଗନ୍ନାଥ ଧାମ, ଯଦି ଶ୍ରୀ ଜଗନ୍ନାଥ ଧାମ ସାଙ୍ଗରେ ପୁରୀ ଯୋଡ଼ା ହେଇଯାଏ, ତାହେଲେ ଯେଉଁ ଲୋକମାନେ ଆସୁଥିବେ ଟିକଟ କାଟିବେ, ସେଥିରେ ଲେଖା ହେବ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଯିଏ ଓହ୍ଲେଇବ ଶ୍ରୀ ଜଗନ୍ନାଥ ଧାମ ପୁରୀ କହିକି ନମସ୍କାର କରିବ। କିଛି ଲୋକଙ୍କର ଧାରଣା ଯେ ଶ୍ରୀ ଜଗନ୍ନାଥଙ୍କ ନାଁଟା ଯୋଡ଼ା ନ ହେବା ଉଚିତ। ଏଥିରେ କ'ଣ ଭୁଲ ହେଇଯାଉଛି? ପ୍ରଶ୍ନ ପଚରାଯାଉଛି ଯେ ସିଏ କ'ଣ ତାଙ୍କ ବାପାଙ୍କ ନାଁ ବଦଳି ଦେବେ କି? ବାପା ପରା ହେଲେ ଜଗନ୍ନାଥ, ଜଗନ୍ନାଥ ନାଁ ପରେ ଯୋଡ଼ା ହେଉଛି, ସିଏ ପରା ଆମ ସମସ୍ତଙ୍କ ବାପା, ଏ ସଂସାରର ବାପା, ସଂସାରର ମାନେ ସ୍ୱାମୀ, ଆମ ସମସ୍ତଙ୍କର ପିତା ସିଏ। ପୁରୀ ଆମର ମା, ମା ସାଙ୍ଗରେ ଜଗନ୍ନାଥ ଯୋଡ଼ା ହେବେ ବାପା। ଶ୍ରୀ ଜଗନ୍ନାଥ ଧାମ ପୁରୀ, ସେପଟେ ଜଗନ୍ନାଥ ଧାମ ପୁରୀ କଟା ହେଉନି, ପୁରୀ ହିଁ ରହିବ। ତେଣୁକରି ଆମେ ଏକଥା ସବୁ ବୁଝେଇଲା ପରେ ସେ ଖୁସି ହେଲେ ଏବଂ ଏତେ ଦୂରରୁ ଆସିଥିବାରୁ ଏବଂ ଏତେ ସୁନ୍ଦର କଥା କହିଥିବାରୁ ମଧ୍ୟ ବହୁତ ସମୟ ଆମକୁ ସେ ଇଏ କଲେ ଏବଂ ନିଜେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଏଥିପାଇଁକା ଆମେ ପ୍ରଚେଷ୍ଟା କରିବୁ। ଆମ ସହିତ ଆଜି ଯୋଗାଯୋଗ କରିକିରି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀର ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ଏବଂ ପୁରୀର ସମାଜସେବୀ ଚକ୍ରଧର ମହାପାତ୍ର ଏବଂ ଅନ୍ୟମାନେ ଆମ ସହିତ ଆଜି ଯାଇଥିଲେ। ତାଙ୍କ ସହିତ ଆମମାନଙ୍କ ସହିତ ମଧ୍ୟ ସମ୍ବିତ ପାତ୍ର ଯାଇଥିଲେ ଏବଂ ଆମେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ କୋର୍ଟରେ ତାଙ୍କର ସୁପ୍ରିମକୋର୍ଟରେ କାମ ଥିବାରୁ ସମୟ ଦେଇପାରିନଥିଲେ, କିନ୍ତୁ ତାଙ୍କର ସଦିଚ୍ଛା ଜଣାଇଥିଲେ। ଏହାକୁ ସମସ୍ତଙ୍କୁ ନେଇକିନା ଏ କାମ ହେବ। ଏଥିରେ କାହାର ସ୍ୱାର୍ଥ ନାହିଁ, ଏଥିରେ କୌଣସି ରାଜନୀତି ନାହିଁ କି ଏଇଟାକୁ ଗୋଟେ ପେନସିଲର ଗାର ବୋଲି ଆମେ କେବେ ଭାବୁନୁ ଯେ ଏଇଟା ଗୋଟେ ଖାଲି ପୁରୀଟାକୁ କିଏ ଲିଭେଇ ଦେଉଛି। ପୁରୀ ଲିଭା ହେଉନି, ପୁରୀ ଆହୁରି ସୁନ୍ଦର ହେଉଛି, ପୁରୀ ଦେହରେ ଜଗନ୍ନାଥ ଧାମ ଯୋଡ଼ା ହେଉଛି। ତେଣୁ ପୁରୀଟାକୁ ପେନସିଲରେ ବା ରବରରେ ଲିଭା ହେଉନି, ପୁରୀକୁ ଆହୁରି ସୁନ୍ଦର କରିକି ରଙ୍ଗ କରିକି ତାକୁ ଅଳଙ୍କୃତ କରାଯାଉଛି। ଶ୍ରୀ ଜଗନ୍ନାଥ ଧାମ ପୁରୀ। ସମସ୍ତେ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ନାଁ ସହିତ ପୁରୀ ଯୋଡ଼ା ହଉ ଏବଂ ଆନନ୍ଦରେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାମ ପୁରୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।